ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନକୁ। ଆଜି ଆମେ ଜାଣିବା ବାଲ ଗଙ୍ଗାଧର ତିଳକ ବା ଲୋକମାନ୍ୟ ତିଳକଙ୍କ ଜୀବନୀ ବିଷୟରେ। ବାଲ ଗଙ୍ଗାଧର ତିଳକ ଜଣେ ଭାରତୀୟ ଜାତୀୟବାଦୀ, ସାମ୍ବାଦିକ, ଶିକ୍ଷକ, ସମାଜ ସଂସ୍କାରକ, ଓକିଲ ଏବଂ ସ୍ୱାଧୀନତା ଆନ୍ଦୋଳନକାରୀ ଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ନେତା ଥିଲେ। ବ୍ରିଟିଶ ଉପନିବେଶ ଅଧିକାରୀଗଣ ତାଙ୍କୁ ଭାରତୀୟ ଆନ୍ଦୋଳନର ପିତା ନାମରେ ଅଭିହିତ କରିଥିଲେ। ସେ ଲୋକମାନ୍ୟ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ, ଯାହାର ଅର୍ଥ ଲୋକଙ୍କ ଦ୍ୱାରା ମାନ୍ୟ ବା ଗୃହୀତ। ତିଲକ ସ୍ୱରାଜ ଆନ୍ଦୋଳନର ପ୍ରଥମ ଏବଂ ବଳିଷ୍ଠତମ ସମର୍ଥକ ଥିଲେ ତଥା ଭାରତୀୟ ଚେତନାର ଜଣେ ଶକ୍ତ ପ୍ରବର୍ତ୍ତକ ଥିଲେ। "ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହାକୁ ନିଶ୍ଚୟ ହାସଲ କରିବି" ଉକ୍ତି ପାଇଁ ଭାରତରେ ଜନବିଦିତ। ପ୍ରାରମ୍ଭିକ ଜୀବନ। କେଶବ ଗଙ୍ଗାଧର ତିଲକ 23 ଜୁଲାଇ 1856ରେ ବର୍ତ୍ତମାନର ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାର ମୁଖ୍ୟାଳୟ ରତ୍ନଗିରିରେ ଏକ ମରାଠୀ ହିନ୍ଦୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୈତୃକ ଗ୍ରାମ ଥିଲା ଚିଖଲି। ପିତା ଗଙ୍ଗାଧର ତିଲକ ଜଣେ ସ୍କୁଲ ଶିକ୍ଷକ ଓ ସଂସ୍କୃତ ବିଦ୍ୱାନ ଥିଲେ। ତିଲକଙ୍କୁ ଯେତେବେଳେ 16 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କର ଦେହାନ୍ତ ହୋଇଥିଲା। ପିତାଙ୍କ ମୃତ୍ୟୁର କିଛି ମାସ ପୂର୍ବରୁ 1871 ମସିହାରେ ତିଲକ 16 ବର୍ଷ ବୟସରେ ତପିବାଇଙ୍କୁ ବିବାହ କରିଥିଲେ। ବିବାହ ପରେ ତାଙ୍କ ନାଁ ସତ୍ୟଭାମା ବାଇ ରଖାଯାଇଥିଲା। ସେ 1877 ମସିହାରେ ପୁଣେରେ ଡେକାନ କଲେଜରୁ ଗଣିତରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ତାଙ୍କ ଏମ୍ଏ ପାଠ୍ୟକ୍ରମ ଅଧାରୁ ଛାଡ଼ି ଏଲ୍ଏଲ୍ବି ପାଠ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ 1879 ମସିହାରେ ସରକାରୀ ଆଇନ କଲେଜରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ସ୍ନାତକ ହେବା ପରେ ତିଲକ ପୁଣେରେ ଏକ ଘରୋଇ ସ୍କୁଲରେ ଗଣିତ ପଢ଼ାଇବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ନୂତନ ବିଦ୍ୟାଳୟର ସହକର୍ମୀମାନଙ୍କ ସହିତ ଆଦର୍ଶଗତ ମତଭେଦ ଯୋଗୁଁ ସେ ପ୍ରତ୍ୟାହାର କରିନେଇ ସାମ୍ବାଦିକତା କରିଥିଲେ। ତିଲକ ଜନକଲ୍ୟାଣ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ସେ କହିଛନ୍ତି ଯେ ଧର୍ମ ଓ ବ୍ୟବହାରିକ ଜୀବନ ଅଲଗା ନୁହେଁ। କେବଳ ନିଜ ପାଇଁ କାମ କରିବା ପରିବର୍ତ୍ତେ ଦେଶକୁ ନିଜର ପରିବାର କରିବା ହିଁ ପ୍ରକୃତ ଭାବନା। ଏହାଠାରୁ ଉର୍ଦ୍ଧ୍ୱରେ ଥିବା ପଦକ୍ଷେପ ହେଉଛି ମାନବ ସେବା ଏବଂ ପରବର୍ତ୍ତୀ ପଦକ୍ଷେପ ହେଉଛି ଈଶ୍ୱର ସେବା। ସେ ଗୋପାଳ ଗଣେଶ ଅଗରକର, ମହାଦେବ ବଲାଲ ନାମଜୋଶୀ ଓ ବିଷ୍ଣୁ ଶାସ୍ତ୍ରୀ ଚିପଲୁଙ୍କରଙ୍କ ସମେତ ତାଙ୍କର କିଛି କଲେଜ ବନ୍ଧୁଙ୍କ ସହ ମିଶି 1880 ମସିହାରେ ମାଧ୍ୟମିକ ଶିକ୍ଷା ପାଇଁ ନ୍ୟୁ ଇଂରାଜୀ ସ୍କୁଲ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ଲକ୍ଷ୍ୟ ଥିଲା ଭାରତର ଯୁବପିଢ଼ିଙ୍କ ଶିକ୍ଷାର ମାନରେ ଉନ୍ନତି ଆଣିବା। ବିଦ୍ୟାଳୟର ସଫଳତା ସେମାନଙ୍କୁ 1884ରେ ଡେକାନ ଏଜୁକେସନ ସୋସାଇଟି ଗଠନ କରିବାକୁ ପ୍ରେରିତ କରିଥିଲା, ଯାହା ଏକ ନୂତନ ଶିକ୍ଷା ପ୍ରଣାଳୀ ସୃଷ୍ଟି କରିଥିଲା, ଯାହା ଭାରତୀୟ ସଂସ୍କୃତି ଉପରେ ଗୁରୁତ୍ୱ ଦେଇ ଯୁବ ଭାରତୀୟ ଜାତୀୟବାଦୀ ଚିନ୍ତାଧାରାକୁ ଶିଖାଇଥିଲା। ଏହି ସୋସାଇଟି 1885 ମସିହାରେ ଫର୍ଗୁସନ କଲେଜ ପ୍ରତିଷ୍ଠା କରି ପୋଷ୍ଟ ସେକେଣ୍ଡାରୀ ପାଠପଢ଼ା ଆରମ୍ଭ କରିଥିଲା। 1890 ମସିହାରେ ତିଲକ ଡେକାନ ଏଜୁକେସନ ସୋସାଇଟିକୁ ଅଧିକ ଖୋଲାଖୋଲି ରାଜନୈତିକ କାର୍ଯ୍ୟ ପାଇଁ ଛାଡ଼ିଥିଲେ। ସେ ଧାର୍ମିକ ଏବଂ ସାଂସ୍କୃତିକ ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦେଇ ସ୍ୱାଧୀନତା ପାଇଁ ଏକ ଜନ ଆନ୍ଦୋଳନ ଆରମ୍ଭ କରିଥିଲେ। ରାଜନୀତି। ବ୍ରିଟିଶ ଉପନିବେଶିକ ଶାସନରୁ ଭାରତୀୟ ସ୍ୱାୟତ୍ତତା ପାଇଁ ତିଲକଙ୍କ ଦୀର୍ଘ ରାଜନୈତିକ ଜୀବନ ଥିଲା। ଗାନ୍ଧୀଙ୍କ ପୂର୍ବରୁ ସେ ଭାରତର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ନେତା ଥିଲେ। ତାଙ୍କ ସାଥୀ ମହାରାଷ୍ଟ୍ରୀୟ ସମସାମୟିକ ଗୋଖଲେଙ୍କ ପରି ତିଲକଙ୍କୁ ଜଣେ ଉଗ୍ର ଜାତୀୟତାବାଦୀ କିନ୍ତୁ ଜଣେ ସାମାଜିକ ରକ୍ଷଣଶୀଳ ବୋଲି ବିବେଚନା କରାଯାଉଥିଲା। ମାଣ୍ଡଲେରେ ଦୀର୍ଘ ସମୟ ଧରି କାର୍ଯ୍ୟ କରିବା ସହିତ ଅନେକ ଥର ତାଙ୍କୁ ବନ୍ଦୀ କରାଯାଇଥିଲା। ରାଜନୈତିକ ଜୀବନର ଗୋଟିଏ ପର୍ଯ୍ୟାୟରେ ତାଙ୍କୁ ବ୍ରିଟିଶ ଲେଖକ ସାର୍ ଭାଲେଣ୍ଟାଇନ୍ ଚିରୋଲ ଭାରତୀୟ ଅଶାନ୍ତିର ଜନକ ବୋଲି କହିଥିଲେ। ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ। ତିଲକ 1890 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେ ଏହାର ମଧ୍ୟମ ମନୋଭାବକୁ ବିରୋଧ କରିଥିଲେ, ବିଶେଷ କରି ସ୍ୱାୟତ୍ତ ଶାସନ ପାଇଁ ଲଢ଼େଇ ପ୍ରତି। ସେ ସେତେବେଳର ସବୁଠାରୁ ପ୍ରତିଷ୍ଠିତ ଉଗ୍ରବାଦୀମାନଙ୍କ ମଧ୍ୟରୁ ଜଣେ ଥିଲେ। ବାସ୍ତବରେ 1905ରୁ 1907ରେ ସ୍ୱଦେଶୀ ଆନ୍ଦୋଳନର ଫଳସ୍ୱରୂପ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟରେ ମଧ୍ୟମପନ୍ଥୀ ଓ ଉଗ୍ରବାଦୀ ମଧ୍ୟରେ ବିଭାଜନ ଘଟିଥିଲା। ବଙ୍ଗ ବିଭାଜନ ପରେ, ଯାହା ଜାତୀୟତାବାଦୀ ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ଲର୍ଡ କାର୍ଜନଙ୍କ ଦ୍ୱାରା ପ୍ରସ୍ତୁତ ଏକ ରଣନୀତି ଥିଲା। ତିଲକ ସ୍ୱଦେଶୀ ଆନ୍ଦୋଳନ ଏବଂ ବୟକଟ ଆନ୍ଦୋଳନକୁ ପ୍ରୋତ୍ସାହିତ କରିଥିଲେ। ଏହି ଆନ୍ଦୋଳନରେ ବିଦେଶୀ ଦ୍ରବ୍ୟ ବର୍ଜନ କରାଯିବା ସହ ବିଦେଶୀ ଦ୍ରବ୍ୟ ବ୍ୟବହାର କରୁଥିବା ଯେକୌଣସି ଭାରତୀୟକୁ ସାମାଜିକ ବର୍ଜନ କରାଯାଇଥିଲା। ତିଲକ କହିଥିଲେ ଯେ ସ୍ୱଦେଶୀ ଓ ବୟକଟ ଆନ୍ଦୋଳନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋପାଳକୃଷ୍ଣ ଗୋଖଲେଙ୍କ ନରମପନ୍ଥୀ ମତକୁ ତିଲକ ବିରୋଧ କରିଥିଲେ ଏବଂ ବଙ୍ଗଳାର ସାଥୀ ଭାରତୀୟ ଜାତୀୟତାବାଦୀ ବିପିନ ଚନ୍ଦ୍ର ପାଲ ଏବଂ ପଞ୍ଜାବର ଲାଲା ଲଜପତ ରାୟ ତାଙ୍କୁ ସମର୍ଥନ କରିଥିଲେ। ସେମାନଙ୍କୁ ଲାଲ, ବାଲ, ପାଲ ତ୍ରିମୂର୍ତ୍ତି ବୋଲି କୁହାଯାଉଥିଲା। 1907 ମସିହାରେ ଗୁଜରାଟର ସୁରଟଠାରେ କଂଗ୍ରେସ ପାର୍ଟିର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ନୂଆ ସଭାପତି ଚୟନକୁ ନେଇ ଦଳର ମଧ୍ୟମ ବର୍ଗ ଓ ଉଗ୍ରବାଦୀ ବର୍ଗ ମଧ୍ୟରେ ବିବାଦ ଦେଖାଦେଇଥିଲା। ଦଳ ତିଲକ, ପାଲ ଓ ଲଜପତ ରାୟଙ୍କ ନେତୃତ୍ୱର ମୌଳବାଦୀ ଗୋଷ୍ଠୀ ଓ ମଧ୍ୟପନ୍ଥୀ ଗୋଷ୍ଠୀରେ ବିଭକ୍ତ ହେଲା। ଅରବିନ୍ଦ ଘୋଷ, ଭି ଓ ଚିଦାମ୍ବରମ ପିଲ୍ଲାଇଙ୍କ ଭଳି ଜାତୀୟତାବାଦୀମାନେ ତିଲକଙ୍କ ସମର୍ଥକ ଥିଲେ। ଯେତେବେଳେ କଲିକତାରେ ତାଙ୍କୁ ପଚରାଗଲା ଯେ ସେ ସ୍ୱାଧୀନ ଭାରତ ପାଇଁ ମରାଠା ପ୍ରକାରର ସରକାରର ପରିକଳ୍ପନା କରିଛନ୍ତି କି, ଏହାର ଉତ୍ତରରେ ତିଲକ କହିଥିଲେ, ବିଂଶ ଶତାବ୍ଦୀରେ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ମରାଠାଙ୍କ ପ୍ରାଧାନ୍ୟ ଥିବା ସରକାରଗୁଡ଼ିକ ଅବ୍ୟବହୃତ ହୋଇପଡ଼ିଥିଲେ ଏବଂ ସେ ମୁକ୍ତ ଭାରତ ପାଇଁ ଏକ ପ୍ରକୃତ ସଂଘୀୟ ବ୍ୟବସ୍ଥା ଚାହୁଁଥିଲେ, ଯେଉଁଠାରେ ସମସ୍ତେ ସମାନ ଅଂଶୀଦାର ଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ସରକାର ହିଁ ଭାରତର ସ୍ୱାଧୀନତାକୁ ସୁରକ୍ଷିତ ରଖିପାରିବ। ଦେବନାଗରୀ ଲିପିରେ ଲିଖିତ ହିନ୍ଦୀକୁ ଭାରତର ଏକମାତ୍ର ରାଷ୍ଟ୍ରଭାଷା ଭାବେ ଗ୍ରହଣ କରିବାକୁ ସେ ପ୍ରଥମ କଂଗ୍ରେସ ନେତା ଭାବେ ପ୍ରସ୍ତାବ ଦେଇଥିଲେ। ଦେଶଦ୍ରୋହ ଅଭିଯୋଗ। ତାଙ୍କ ଜୀବନକାଳ ମଧ୍ୟରେ ଅନ୍ୟାନ୍ୟ ରାଜନୈତିକ ମାମଲା ମଧ୍ୟରେ ତିଲକଙ୍କୁ ବ୍ରିଟିଶ ଭାରତ ସରକାର ଦ୍ୱାରା ତିନିଥର ରାଷ୍ଟ୍ରଦ୍ରୋହ ଅଭିଯୋଗରେ ବିଚାର କରାଯାଇଥିଲା। 1897 ମସିହାରେ ବ୍ରିଟିଶ ରାଜ ବିରୋଧରେ ଅସନ୍ତୋଷ ପ୍ରଚାର କରିଥିବାରୁ ତିଲକଙ୍କୁ 18 ମାସ ଜେଲ ଦଣ୍ଡାଦେଶ ହୋଇଥିଲା। 1909ରେ ପୁଣି ତାଙ୍କ ବିରୋଧରେ ଦେଶଦ୍ରୋହ ଓ ଭାରତୀୟ ଏବଂ ଇଂରେଜଙ୍କ ମଧ୍ୟରେ ଜାତିଗତ ଶତ୍ରୁତା ତୀବ୍ରତର କରିବାର ଅଭିଯୋଗ ହୋଇଥିଲା। ବମ୍ବେ ଓକିଲ ମହମ୍ମଦ ଅଲ୍ଲୀ ଜିନ୍ନା ତିଲକଙ୍କ ପ୍ରତିରକ୍ଷାରେ ହାଜର ହୋଇଥିଲେ, କିନ୍ତୁ ଏକ ବିବାଦୀୟ ରାୟରେ ତାଙ୍କୁ ବର୍ମାରେ 6 ବର୍ଷ ଜେଲ ଦଣ୍ଡାଦେଶ ହୋଇଥିଲା। 1916ରେ ଯେତେବେଳେ ତିଲକଙ୍କ ବିରୋଧରେ ସ୍ୱାୟତ୍ତ ଶାସନ ଉପରେ ଭାଷଣକୁ ନେଇ ଦେଶଦ୍ରୋହ ଅଭିଯୋଗ ହୋଇଥିଲା, ଜିନ୍ନା ପୁଣି ତାଙ୍କ ଓକିଲ ଥିଲେ ଏବଂ ଏଥର ସେ ଏହି ମାମଲାରେ ଦୋଷମୁକ୍ତ ହୋଇଥିଲେ। All India Home Rule League। 1916ରେ ଜିଏସ୍ ଖପ୍ରେ ଓ ଆନି ବେସାନ୍ତଙ୍କ ସହ ତିଲକ All India Home Rule League ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିଲେ। ବର୍ଷ ବର୍ଷ ଧରି ମଧ୍ୟମପନ୍ଥୀ ଓ ଉଗ୍ରବାଦୀ ଗୋଷ୍ଠୀଙ୍କୁ ଏକାଠି କରିବାକୁ ଚେଷ୍ଟା କରିବା ପରେ ସେ ହାର ମାନିଥିଲେ ଏବଂ ହୋମ୍ ରୁଲ୍ ଲିଗ୍ ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲେ, ଯାହା ସ୍ୱୟଂ ଶାସନ ଚାହୁଁଥିଲା। କୃଷକ ଏବଂ ସ୍ଥାନୀୟ ଲୋକଙ୍କ ସମର୍ଥନ ପାଇଁ ତିଲକ ଗ୍ରାମାଞ୍ଚଳ ଭ୍ରମଣ କରିଥିଲେ ଏବଂ ସ୍ୱାୟତ୍ତ ଶାସନ ଦିଗରେ ଆନ୍ଦୋଳନରେ ଯୋଗ ଦେଇଥିଲେ। ତିଲକ ରୁଷୀୟ ବିପ୍ଳବ ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ଭ୍ଲାଦିମିର ଲେନିନଙ୍କ ପ୍ରତି ନିଜର ପ୍ରଶଂସା ପ୍ରକାଶ କରିଥିଲେ। 1916 ଏପ୍ରିଲରେ ଲିଗ୍ର 1400 ସଦସ୍ୟ ଥିଲେ ଏବଂ 1917 ବେଳକୁ ସଦସ୍ୟ ସଂଖ୍ୟା ପ୍ରାୟ 32,000କୁ ବୃଦ୍ଧି ପାଇଥିଲା। ତିଲକ ମହାରାଷ୍ଟ୍ର, କେନ୍ଦ୍ରୀୟ ପ୍ରଦେଶ ଏବଂ କର୍ଣ୍ଣାଟକ ଅଞ୍ଚଳରେ ତାଙ୍କର ହୋମ୍ ରୁଲ୍ ଲିଗ୍ ଆରମ୍ଭ କରିଥିଲେ। ସାମାଜିକ ଅବଦାନ। ତିଲକ 1880 ମସିହାରେ ଗୋପାଳ ଗଣେଶ ଅଗରକରଙ୍କ ପ୍ରଥମ ସମ୍ପାଦକ ଭାବରେ ମରାଠୀରେ କେଶରୀ ଏବଂ ଇଂରାଜୀରେ ମହାରଥା ବା ମରାଠା ନାମକ ଦୁଇଟି ସାପ୍ତାହିକ ପତ୍ରିକା ଆରମ୍ଭ କରିଥିଲେ। ଏହାଦ୍ୱାରା ତାଙ୍କୁ ଭାରତର ଜାଗରଣ ଭାବରେ ସ୍ୱୀକୃତି ମିଳିଥିଲା, କାରଣ କେଶରୀ ପରେ ଏକ ଦୈନିକ ଖବରକାଗଜ ହୋଇ ଆଜି ପର୍ଯ୍ୟନ୍ତ ପ୍ରକାଶନ ଜାରି ରଖିଛି। 1894 ମସିହାରେ ତିଲକ ଗଣେଶ ପୂଜାକୁ ଏକ ଭବ୍ୟ ସାର୍ବଜନିକ ଗଣେଶ ଉତ୍ସବରେ ପରିଣତ କରିଥିଲେ। ଏହି ଉତ୍ସବରେ ଅନେକ ଦିନ ଧରି ଶୋଭାଯାତ୍ରା, ସଙ୍ଗୀତ, ଖାଦ୍ୟପେୟ ଆଦିର ଆୟୋଜନ କରାଯାଇଥିଲା। 1895ରେ ତିଲକ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଶିବାଜୀଙ୍କ ଜୟନ୍ତୀ ଶିବ ଜୟନ୍ତୀ ପାଳନ ପାଇଁ ଶ୍ରୀ ଶିବାଜୀ ପାଣ୍ଠି ଗଠନ କରିଥିଲେ। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ରାୟଗଡ଼ ଦୁର୍ଗରେ ଶିବାଜୀଙ୍କ ସମାଧିର ପୁନଃନିର୍ମାଣ ପାଇଁ ଅର୍ଥ ଯୋଗାଣ ମଧ୍ୟ ଥିଲା। ଡେକାନ ଏଜୁକେସନ ସୋସାଇଟି, ଯାହା ତିଲକ 1880ରେ ପ୍ରତିଷ୍ଠା କରିଥିଲେ, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ତିଲକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନ 1947ରେ ସେହି ଲକ୍ଷ୍ୟ ହାସଲ ନହେଲା ପର୍ଯ୍ୟନ୍ତ ସ୍ୱାଧୀନତା ଆନ୍ଦୋଳନର ଏକ ଅଂଶ ପାଲଟି ଯାଇଥିଲା। ତିଲକ କହିଥିଲେ, "ମୁଁ ଭାରତକୁ ମୋର ମାତୃଭୂମି ଏବଂ ମୋର ଦେବୀ ଭାବରେ ବିବେଚନା କରେ। ଭାରତର ଲୋକମାନେ ମୋର ଜ୍ଞାତି। ସେମାନଙ୍କ ରାଜନୈତିକ ଓ ସାମାଜିକ ମୁକ୍ତି ପାଇଁ ନିଷ୍ଠାବାନ କାର୍ଯ୍ୟ ମୋର ସର୍ବୋଚ୍ଚ ଧର୍ମ ଏବଂ କର୍ତ୍ତବ୍ୟ ଅଟେ।" କୃତିତ୍ୱ। 1903 ମସିହାରେ ତିଲକ The Arctic Home in the Veda ନାମକ ପୁସ୍ତକ ଲେଖିଥିଲେ। ଏଥିରେ ସେ ଯୁକ୍ତି ବାଢ଼ିଥିଲେ ଯେ ବେଦ କେବଳ ଆର୍କଟିକରେ ହିଁ ରଚନା ହୋଇଥାଇପାରେ ଏବଂ ଆର୍ଯ୍ୟାବର୍ତ୍ତମାନେ ଶେଷ ହିମଯୁଗ ଆରମ୍ଭ ହେବା ପରେ ସେଗୁଡ଼ିକୁ ଦକ୍ଷିଣକୁ ଆଣିଥିଲେ। ବେଦର ସଠିକ୍ ସମୟ ନିର୍ଦ୍ଧାରଣ କରିବା ପାଇଁ ସେ ଏକ ନୂତନ ଉପାୟ ପ୍ରସ୍ତାବ କରିଥିଲେ, ଦି ଓରିୟନରେ। ସେ ବିଭିନ୍ନ ନକ୍ଷତ୍ରର ସ୍ଥିତି ବ୍ୟବହାର କରି ବେଦର ସମୟ ଗଣନା କରିବାକୁ ଚେଷ୍ଟା କରିଥିଲେ। ବିଭିନ୍ନ ବେଦରେ ନକ୍ଷତ୍ରମାନଙ୍କର ସ୍ଥିତି ବର୍ଣ୍ଣନା କରାଯାଇଥିଲା। ତିଲକ ମାଣ୍ଡଳାୟ କାରାଗାରରେ ଶ୍ରୀମଦ୍ ଭଗବତ ଗୀତା ରହସ୍ୟ ରଚନା କରିଥିଲେ। ବେଦ ଓ ଉପନିଷଦର ବରଦାନ ଭାବେ ପରିଚିତ ଭଗବତ ଗୀତାର କର୍ମଯୋଗର ବିଶ୍ଳେଷଣ କରିଥିଲେ। ସେ ଅଗଷ୍ଟ 1, 1920ରେ ବମ୍ବେଠାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବା ବେଳେ ଗାନ୍ଧିଜୀ ତାଙ୍କୁ ଆଧୁନିକ ଭାରତର ସୃଷ୍ଟିକର୍ତ୍ତା ଏବଂ ଜବାହରଲାଲ ନେହେରୁ ତାଙ୍କୁ ଭାରତୀୟ ବିପ୍ଳବର ପିତା ବୋଲି କହିଥିଲେ।